ବୌଦ୍ଧ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରମାକାନ୍ତ ସେଠୀ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ କରୁଣାକର ଭୁଏ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜର ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ମୁଖ୍ୟ ଅତିଥିଙ୍କ ସମେତ ସମସ୍ତ ଅତିଥିବୃନ୍ଦ ଛାତ୍ରଛାତ୍ରୀଙ୍କ ପ୍ରକଳ୍ପ ପରିଦର୍ଶନ କରିଥିଲେ। ଏହି ମେଳାରେ ମୋଟ 70ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଲର୍କା ଗ୍ରାମ ପଞ୍ଚାୟତ କାମପୁରଠାରେ କୂଅରେ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବୈଷ୍ଣବ ବାଗ। ତାଙ୍କ ସ୍ତ୍ରୀ ହତ୍ୟା ସନ୍ଦେହ କରୁଥିବା ବେଳେ ବୋଡେନ ପୋଲିସର ପ୍ରାରମ୍ଭିକ ତଦନ୍ତରେ ଏହା ଏକ ଅପମୃତ୍ୟୁ ଘଟଣା ବୋଲି ଜଣାପଡ଼ିଥିଲା। ଥାନା ଅଧିକାରୀ ବିଷ୍ଣୁଚରଣ ନାୟକ ପୋଲିସ ଦଳ ସହ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ବୋଡେନ ଡାକ୍ତରଖାନାକୁ ପଠାଇଥିଲେ।
ରେକର୍ଡ଼ିଂ ବି କରିଥିଲି ଆଜ୍ଞା। ରେକର୍ଡ଼ିଂ କେତେ ଲୋକକେ ଶୁନାବୁ ବୋଲିକରି ଘିଚି କରି ଚେପି ଦେଲେ। ମୁଇଁ ଏରୁ ଝେଡ଼ ପତେ ରେକର୍ଡ଼ିଂ ତାକୁ ବିଷ ଦି କରି ମାରିଦେ ବୋଲିକରି।
ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଚଳାଇଥିବା ଅନଶନକୁ ସମର୍ଥନ ଜଣାଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଉପବାସ ଓ ଧାରଣା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିଆଯାଇଛି। ଏହି ଧାରଣାରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଓ ବହୁ ଚାଷୀ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ବର୍ଷିବା ସହ ବିଗତ ଦିନରେ ଯେଭଳି ଚାଷୀଙ୍କୁ ପୋଲିସ ଲଗାଇ ଭୁବନେଶ୍ୱରରେ ପୁରାଇ ଦେଲେ ନାହିଁ, ସେପରି ଆଗାମୀ ନିର୍ବାଚନରେ ନେତାମାନଙ୍କୁ ଗାଁରେ ପୁରାଇ ଦିଆଯିବ ନାହିଁ ବୋଲି କହିଥିଲେ। ଚଳନ୍ତା ଟ୍ରେନ୍ରୁ ଖସି ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଘଟଣା ଘଟିଛି ନିରାକାରପୁର ରେଳ ଷ୍ଟେସନ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ ପଲାସା ପାରାଦୀପ ପାସେଞ୍ଜର ଟ୍ରେନ୍ରେ ନିରାକାରପୁର ନିକଟରେ ଡିଆର୍ ଗ୍ରାମର ମିନତୀ ସାହୁ ଧାନ କାଟିବାକୁ ଗୋଳାବାଇ ଯିବା ପାଇଁ ଚଢ଼ିଥିଲେ। ତେବେ ଟ୍ରେନ୍ର ଗେଟ୍ ପାଖରେ ଅତ୍ୟଧିକ ଗହଳି ଥିବାରୁ ଟ୍ରେନ୍ ଛାଡ଼ିବା ସମୟରେ ମିନତୀ ଭାରସାମ୍ୟ ହରାଇ ଖସିପଡ଼ି ମୃତ୍ୟୁବରଣ କରିଥିଲେ। ବଣେଇ ଉପଖଣ୍ଡ ଚାନ୍ଦିପୋଷ ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥର ଆମରୁଢ଼ି ପୋଲ ନିକଟରେ 12 ଚକା ଓ ବାଇକ୍ ଦୁର୍ଘଟଣାଗ୍ରସ୍ତ। ବାଇକ୍ ଚାଳକଙ୍କର ମୃତ୍ୟୁ। ଏକ 12 ଚକିଆ ଟ୍ରକ୍ ବିର୍ତୋଳାଠାରେ ବାଇକ୍କୁ ଧକ୍କା ଦେଇ ତା ଉପରେ ଚଢ଼ି ଯାଇଥିଲା। ଫଳରେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାଇକ୍ ଚାଳକ ଜଣକ ଜୁନିଆନି ଗ୍ରାମର ସୁନୀଲ ମୁଣ୍ଡା। ଚାଷୀ ପେନ୍ସନ୍ ଦାବିରେ ରାଷ୍ଟ୍ରୀୟ ସଂଯୋଜକ ଶ୍ରୀ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଚାଲିଥିବା ଅନଶନକୁ ସମର୍ଥନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଉପବାସ ଓ ଧାରଣା। ଡିସେମ୍ବର 9 ତାରିଖରୁ ଗଞ୍ଜାମ ଜିଲ୍ଲା ପ୍ରଭାରୀ ଶ୍ରୀ ସଚିନ ମହାପାତ୍ର ଅନଶନରେ ବସିଛନ୍ତି। ତିତ୍ଲିର 2 ମାସ ପରେ ମଧ୍ୟ ଏପର୍ଯ୍ୟନ୍ତ ଚାଷୀଙ୍କୁ ତାର କ୍ଷତିପୂରଣ ବାବଦକୁ ପ୍ରାପ୍ୟ ମିଳିପାରିନାହିଁ। ଏଥିପ୍ରତି ସରକାରଙ୍କ ତରଫରୁ କୌଣସି ଆଗ୍ରହ ଥିବା ଭଳି ମନେ ପଡ଼ୁନାହିଁ। ଅପରପକ୍ଷେ ଓଡ଼ିଶାରେ ଚାଲିଥିବା ହକି ବିଶ୍ୱକପ୍କୁ ସରକାର ଅହେତୁକ ଅନୁକମ୍ପା ଦର୍ଶାଉଛନ୍ତି। ନବନିର୍ମାଣ କୃଷକ ସଂଗଠନ ଆଗାମୀ ଦିନରେ ଭୋଟ ବର୍ଜନ କରିବା ସହ ଗ୍ରାମକୁ ନେତା ଓ ସରକାରୀ ବାବୁମାନଙ୍କୁ ପୁରାଇ ନ ଦେବାକୁ ଆହ୍ୱାନ ଦେଇଛି।